ମଉସା, କଣ ହେଇଛି ମଉସା? ଆପଣ ପୁରା ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି। କଣ କିଛି ଅସୁବିଧା ହେଇଛି କି?
ନା, ଅସୁବିଧା ହବ କାହିଁକି? ଅଧୁରା ଚାଉଳରେ ଭାତ ଖାଉଛ। ରାତି ପାଇଲେ ଭଉଣୀର ବାହାଘର, ରାତି ପାଇଲେ ଭଉଣୀର ବାହାଘର। ଦେଖା ତ ସମୟରେ ଦେଖା ନାହିଁ। ଆଉ ଯୌତୁକ ଟଙ୍କା ଦେଲେ ବର ବାଜାର ଶୁଣିକରି ଆସିବ।
ହେଲେ ମଉସା।
ହେଲେ କଣ? ନାଇଁ, ହେଲେ କଣ? ବାହାଘର କଣ ପିଲା ଝିଅ ଖେଳ ନା 2-4 ଟଙ୍କାର ବାହାଘର ହେଇଛି? ହାତ ମାରୁ 2 ଲକ୍ଷ ଟଙ୍କା। ବାହାଘର ପୂର୍ବରୁ ଲକ୍ଷେ, ବେଦୀ ଉପରେ ଲକ୍ଷେ, ହେଲେ ଟଙ୍କା କାଇଁ?
ହେଲେ ମଉସା, ସେ କାଲିଠାରୁ କୁଆଡେ ଯାଇଛନ୍ତି, ଏଯାଏଁ ତାଙ୍କର ଦେଖା ଦର୍ଶନ ନାହିଁ। ମତେ ଲାଗୁଛି ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଫେରିବେ।
ହାତ ମାରୁ। ନାଇଁ ନାଇଁ, ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ଟଙ୍କା ଦେବାକୁ ପଡିବ ବୋଲି ସେ ଶଳା ଯେ କୋଉଠି ଲୁଚିଯିବ ନା।
ନାଇଁ, ସେମିତି କୁହନ୍ତୁନି ସେ।
ମୋ ଭାଇ ସେମିତି ଲୋକ ନୁହନ୍ତି, ଟଙ୍କା ଦେବାକୁ ପଡିବ ବୋଲି ସେ କୋଉଠି ଲୁଚିଯିବେ।
ଆରେ ତୋ ଭାଇଟା ଯଦି ସତ୍ୟବାନ ସାଧୁ ପୁରୁଷ, କାଲି କାଲି ଗଲାନି ଯେ ଏଟାକେ ଗଲା କୁଆଡେ? ତା ଛଡା ରାତି ପାଇଲେ ଭଉଣୀର ବାହାଘର, ତୋ ଭାଇର ଦେଖା ନାହିଁ। କହିଲା କଣ ନା ମୋ ଭାଇ ସତ୍ୟବାନ ସାଧୁ ପୁରୁଷ। ଆରେ ଆରେ ଆରେ, ମତେ କଣ ନାଲି ଅଛି? ଆରେ ପୁଅ, ତୁ ମତେ ଚିହ୍ନିନୁ। ମୁଁ ସାଉତି ମାଆନ୍ତି, ଖାଆନ୍ତି, ପିଅନ୍ତି, ନୁହନ୍ତି। ବାହାଘର ହେଲେ କେତେ, ନହେଲେ କେତେ। ଏ ମା କାନ୍ତି, ମୁଁ ଏବେ ଚାଲିଲି। ଏ ବାହାଘର
ନାଇଁ ନାଇଁ ମଉସା, ଆପଣ ସେମିତି ଚାଲି ଯାଉଛନ୍ତି ମଉସା। ରାତି ପାଇଲେ ମୋ ମିତାର ବାହାଘର। ଆପଣ ଯଦି ଏମିତି ଭାବରେ ବାହାଘର ଭାଙ୍ଗି ନେଇଯିବେ, ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ମୁଁ ବାହା ହେବିନି। ମୁଁ ବରଂ ଏମିତି ସାରା ଜୀବନ ରହିଯିବି, ହେଲେ ମୁଁ ବାହା ହେବିନି ଭାଉଜ। ମୁଁ କେବେ ବି ମୋ ଭାଇକୁ ହତାଶିତ କରି ବାହା ହେବାକୁ ଚାହେଁ ନା।
ଆ ଭିତରେ ମୁଁ ଏତେ କଥା ଭାବୁଛି, ଶଳା ଝିଅଟା କେମିତି ବାହା ହେଇଯାଉ, ଶଳା ଝିଅ ବାହା ହବ ମନା କରୁଛି। ମୁଁ ଶଳା କି ବଲିଆ ବୋଲି ଏଠି କହିଛି। କହିଲା ମା, ମୁଁ ଚାଲିଲି, ଏ ବାହାଘର ହେଇପାରିବନି।
କୁହନ୍ତୁ ମଉସା।
ଆରେ ବାବା ସତ୍ୟ, ଆସିଗଲୁ।
ନିଅନ୍ତୁ ଆପଣଙ୍କ ଲକ୍ଷେ ଟଙ୍କା। କଥା ଦେଇଛି ମାନେ ବାହାଘର ନିଶ୍ଚୟ ହେବ।
କି କଥା?
ଲକ୍ଷେ ଟଙ୍କା? ତମେମାନେ ଏତେ ବ୍ୟାକୁଳ କାହିଁ ହଉଛ? ଲୋକ ଘରେ ଥାଇ ଆମେ କୋଉଠୁ ଏତେ ଟଙ୍କା ଆଇଲି, କଣ କଲି, ଏଇ କଥା ଆର୍ଗୁମେଣ୍ଟ କରିବା।
କି କଥା ପୁଅ? ଟଙ୍କା ପାଇଲି, ଆଉ କଣ ଅଛି ବୋଝା? ଦେଖିବୁ, ଏ ବାହାଘର ନିଶ୍ଚୟ ହେବ। ଦେଖିବୁ, ବଡ ଗାଁ ଦାଣ୍ଡ ଦୁଲୁକେଇ ଆସିବ, ପୁନିଆ ଆସିବ, 5 ଖଣ୍ଡ ଗାଁରେ ସେ ହୁରି ପକାଇଦବ। ଏ ବାବା।
ମଉସା, ଟଙ୍କା ତ ପାଇଲେ, ଏଥର ବାହାଘରର ବନ୍ଦୋବସ୍ତ କରି ଆସନ୍ତୁ।
କି କଥା ପୁଅ? ଟଙ୍କା ପାଇଲି, ଆଉ କଣ ଅସୁବିଧା? ଦେଖିବୁ, ବର ଏଥର ଗାଁ ଦାଣ୍ଡ ଦୁଲୁକେଇକି ଆସିବ, ପୁନିଆ ଗୀତ ଆସିବ, ଆଖପାଖ 5 ଖଣ୍ଡ ଗାଁରେ ପୁରା ହୁରି ପକାଇଦବ। ଏ ପୁଅ, ମୋ।